ହଷ୍ଟେଲ ଖାଦ୍ୟ ଖାଇ 20 ଜଣ ଛାତ୍ରୀ ଝାଡ଼ା ବାନ୍ତିର ଶିକାର, ଡାକ୍ତରଖାନାରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସରଗଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରୀ। ଏକା ସାଙ୍ଗରେ 20 ଜଣ ଛାତ୍ରୀଙ୍କ ଠାରେ ଝାଡ଼ା ଓ ବାନ୍ତିର ଲକ୍ଷଣ ଦେଖା ଦେଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଝାଡ଼ା ବାନ୍ତିର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୂଷିତ ଟ୍ୟାପ୍ ପାଣି ପିଇବା ଯୋଗୁଁ ସଂକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ବିଇଓଙ୍କ ସୂଚନା ଅନୁସାରେ ଚିକିତ୍ସା ପରେ ବର୍ତ୍ତମାନ ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ହସ୍ପିଟାଲ ପରିସରରେ ରାଇରଙ୍ଗପୁର ଉପଜିଲ୍ଲାପାଳ, ବିଜତଳା ବ୍ଲକର ବିଡ଼ିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ପିଲାମାନଙ୍କୁ ଭେଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
10ଟା ବେଳୁ ଟିକେ ପେଟ ବଥା ହେଉଥିଲା ଆଉ ମାନେ ଟିକେ ଝାଡ଼ା ଝାଡ଼ା ହେଉଥିଲା ତ କହୁଛି। ତାପରେ ମୁଁ ଭାବିଲି ଝାଡ଼ା ହେବନି ବୋଲି। ତାପରେ ସ୍କୁଲକୁ ଗଲି ବେଳକେ ଝାଡ଼ା ହେଇଗଲା। ତାପରେ ପେଟ ବଥା ବି ଆରମ୍ଭ ହେଇଗଲା ବେଶୀ। ଆଜି ଖାଇଥିଲୁ ଘାଣ୍ଟ ତରକାରୀ ଆଉ ପାପଡ଼ ଆଉ ଡାଲି। 20 ଜଣ ଆସିଛୁ ଆଜ୍ଞା।
ମାତଙ୍ଗିନୀ ଦାସ, ୱାର୍ଡ଼େନ୍ ଅଛି। ଛୁଆମାନଙ୍କର ଏଇ 12ଟା ପରେ ଝାଡ଼ା ହେଲା ଟିକେ, ଏଇଗା ବେଶୀ ହେଇଛନ୍ତି ଆଉ ଆରଗା। ହଁ, 19 ଜଣ।
ଟିଭିପି ପୂର୍ଣ୍ଣେଶ୍ୱରରେ ହଠାତ୍ ଛୁଆମାନଙ୍କର ଝାଡ଼ା ଆରମ୍ଭ ହେଇଛି। ମୁଁ ଅଫିସରେ ଥିଲି, ମୋତେ HM 5ଟା ବେଳକୁ ଫୋନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲକୁ ପଠେଇଲେ ରାଇରଙ୍ଗପୁର SDGHକୁ। 2ଟା ବୋଲେରୋରେ 19 ଜଣ ପିଲା ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରଙ୍କ କହିବା ଅନୁସାରେ ଠିକ୍ ଅଛି। ତାଙ୍କୁ ସାଲାଇନ୍ ଦିଆହେଇଛି ଏବଂ ଅଣ୍ଡର ଟ୍ରିଟମେଣ୍ଟ ସେମାନେ ଅଛନ୍ତି।
ହାତୀପଲ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ପଡ଼ପଡ଼ାଠାରେ ହାତୀପଲ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ନାମ କାଳିଆ ହେମ୍ବ୍ରମ। ହାତୀପଲ କାଳିଆକୁ ଦଳିବା ପରେ ମଧ୍ୟ ଘେରି ରହିଥିବା ନେଇ ଜଣାପଡ଼ିଛି। ତେବେ ଦୀର୍ଘ ସମୟ ପରେ ମୃତଦେହ କାଳିଆ ପାଖରୁ ହାତୀ ପଲ ପଳାଇ ଯାଇଥିଲେ। ଏହାପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ କାଳିଆଙ୍କୁ ଉଦ୍ଧାର କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଆକ୍ରମଣରେ ତେଲକୁଣ୍ଡି ଗ୍ରାମର ଶ୍ୟାମ ମାରାଣ୍ଡିଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଉକ୍ତ ଅଞ୍ଚଳରେ 45 ଟିକିଆ ହାତୀ ଥିବା ଜଣାପଡ଼ିଛି। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ପୁଣି ଲଜ୍ଜା। 4 ବର୍ଷ ନାବାଳିକା ଶିଶୁକୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ ଆସିଛି ଏକ ଅତ୍ୟନ୍ତ ଲଜ୍ଜାଜନକ ଓ ହୃଦୟ ବିଦାରକ ଅମାନୁଷିକ ଘଟଣା। ଚକୋଲେଟ୍ ଲୋଭ ଦେଖାଇ ଜଣେ 4 ବର୍ଷର ନାବାଳିକାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ନିଜ ଘରକୁ ନେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ନାବାଳିକା ଜଣକ ଘରକୁ ଯାଇ ମାଆକୁ ଘଟଣା ବିଷୟରେ କହିବା ପରେ ଗ୍ରାମରେ ଏକ ବୈଠକ ବସିଥିଲା। ସେଠାରେ ଅଭିଯୁକ୍ତ ଯୁବକ ଦୋଷ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲା। ଏହାପରେ ପରିବାର ଲୋକଙ୍କ ପକ୍ଷରୁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବିଶୋଇ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ସେହି ଗ୍ରାମର ଚମକା ପାଲେୟା ବୋଲି ଜଣାପଡ଼ିଛି। ତେବେ ପୁଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ବାରିପଦା ପସ୍କୋ କୋର୍ଟକୁ ଚାଲାଣ କରିଛି। ଏଭଳି ଜଘନ୍ୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଗତକାଲି ଅଭିଯୋଗକାରିଣୀ ରିପୋର୍ଟ କରିଥିଲେ ଯେ ତାଙ୍କର 5 ବର୍ଷର ଝିଅଟି ଅଙ୍ଗନବାଡ଼ି ଯାଇଥିଲା 20 ତାରିଖ ଦିନ। ତ ଆମେ ଅଙ୍ଗନବାଡ଼ି ଯାଏ, ସେଇ ଗାଁରେ ମଧ୍ୟ ମଙ୍ଗଲ ପାଲିଆ ନାମକ ଛୋଟ ଛୁଆ, ସେ ମଧ୍ୟ ସ୍କୁଲ ଯାଆନ୍ତି। ଅଙ୍ଗନବାଡ଼ି କାମ ସାରିକି ସେମାନେ ଘରକୁ ଫେରନ୍ତି। 20 ତାରିଖ ଦିନ ମଙ୍ଗଲ ପାଲିଆ ସେ ଛୋଟ ଛୁଆ, ତାର ବାପା ଯାଇଥିଲା, ସେ ଅଙ୍ଗନବାଡ଼ି ସେଣ୍ଟରରୁ ଚକୋଲେଟ୍ ଦେଇକରି ତାଙ୍କ ଘରକୁ ଡାକି ଆଣିଥିଲା। ଏକୁଟିଆ ସୁଯୋଗ ଦେଖିକରି ତା ସହିତ ସେ ଖରାପ କର୍ମ କରିଛି। ଝିଅଟି ଆସିକି ତା ମାଆକୁ ଅଭିଯୋଗ କରିଥିଲା ଯେ ସେ ପରିସ୍ରା କଲାବେଳକୁ କଷ୍ଟ ଅନୁଭବ କରୁଛି। ତାର ମା ସବୁ ଘଟଣା ସବୁ ଜାଣିଲେ, ତାର ହଜବେଣ୍ଡକୁ ଜଣାଇଲେ। ହଜବେଣ୍ଡ ମଧ୍ୟ ଗାଁର ମୁଖିଆକୁ କହିବା ପାଇଁ ସେ କହିଲେ, ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ରୁହନ୍ତି, ଚେନ୍ନାଇରେ ରୁହନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟେ ବିଷୟ କେସ୍ ନମ୍ବର 166/26, ରେପ୍ କେସ୍ ସଂକ୍ରାନ୍ତ ଆମେ କେସ୍ ମାନେ ରେଜିଷ୍ଟ୍ରେସନ କରିଛୁ। ଆସାମୀଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ବା ଧରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ରାଇରଙ୍ଗପୁରର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଗିରଫ ଓ କେନ୍ଦ୍ର ସରକାରର ଛାତ୍ର ଆନ୍ଦୋଳନକୁ ଦମନ ଲୀଳା ପ୍ରତିବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସହିତ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏହା ସହିତ ଛାତ୍ର, ଯୁବା ଓ ଜନସାଧାରଣଙ୍କ ଅସନ୍ତୋଷ, ଆକ୍ରୋଶ ଓ ଗଣତନ୍ତ୍ରକୁ ସମ୍ମାନ ଜଣାଇ କଂଗ୍ରେସ ଦଳ ମୋଦି ସରକାରକୁ ଅବିଳମ୍ବେ ଇସ୍ତଫା ଦାବି ଜଣାଇଥିଲେ ଏବଂ ମୃତାହତ ଛାତ୍ରଙ୍କ କ୍ଷତିପୂରଣ ପାଇଁ 1 କୋଟି ଟଙ୍କା ଓ ଆହତ ଛାତ୍ରଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ସରକାର ବହନ କରନ୍ତୁ ଓ ପୋଲିସ ଦ୍ୱାରା ଗିରଫ ଛାତ୍ରଙ୍କୁ ନିଃସର୍ତ୍ତ ଛାଡ଼ ଓ ପୋଲିସ କେସ୍କୁ ଛାଡ଼ କରାଯାଉ। ଏହି ପ୍ରତିବାଦ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସଭାରେ କଂଗ୍ରେସ ଦଳର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି ଓ ଶ୍ୟାମଚରଣ ହାଁସଦା ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଓ ବହୁ ନେତା କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ରହିଥିଲେ। ରାହୁଲ ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ବାରିପଦାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାହୁଲ ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁବାର ବାରିପଦା ସହରରେ ଏକ ବିଶାଳ ବିକ୍ଷୋଭ ରାଲି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳର ବହୁ ନେତା, କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସତ୍ୟସାଇ ଛକଠାରୁ ବାହାରିଥିବା ବିକ୍ଷୋଭ ଶୋଭାଯାତ୍ରା ସହରର ପ୍ରମୁଖ ରାସ୍ତା ଦେଇ ଷ୍ଟିଲ୍ ଗଲେଇ ପର୍ଯ୍ୟନ୍ତ ପରିକ୍ରମା କରି ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପ୍ରତିବାଦକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରି ନିଜ ଅସନ୍ତୋଷ ପ୍ରକାଶ କରିଥିଲେ। ରାଲି ସମୟରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାର ଓ ଭାରତୀୟ ଜନତା ପାର୍ଟି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ରାହୁଲ ଗାନ୍ଧୀଙ୍କ ଗିରଫ ଏକ ଗଣତନ୍ତ୍ର ବିରୋଧୀ ପଦକ୍ଷେପ ଏବଂ ଏହା ରାଜନୈତିକ ପ୍ରତିହିଂସାର ପରିଚାୟକ। ଏହାର ପ୍ରତିବାଦ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବାକୁ ଦଳ ଦାବି କରିଥିଲା। ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ କହିଥିଲେ ଯେ ଦେଶ ବିରୋଧୀ ଦଳର ସ୍ୱରକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସଂସ୍ଥାର ଦୁରୁପଯୋଗ କରୁଛନ୍ତି। ଯଦି ଏଭଳି କାର୍ଯ୍ୟ ଜାରି ରହେ, ତେବେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ସେ କହିଥିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସେମାନେ କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଗ୍ରହଣ କରିନିଅନ୍ତେ, ତାହେଲେ ଏ ପ୍ରହସନ, ଏ ଦାବି, ଏ ଆନ୍ଦୋଳନ ଚାଲୁ ରହିନଥାନ୍ତା। ଆଜି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ କାର୍ଯ୍ୟକଳାପକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତାଙ୍କ ସରକାରରୁ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରୁନାହାନ୍ତି। ଏହି ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ଛାତ୍ର ଆନ୍ଦୋଳନ ଜାରି ରହିଛି। ଏହି ଛାତ୍ର ଆନ୍ଦୋଳନକୁ ଆମର ଜନନାୟକ ରାହୁଲ ଗାନ୍ଧୀ, ଆମର ନାରୀ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସମର୍ଥନ କରିବା ପରେ ଯେତେବେଳେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେଲା, ସେ ତାଙ୍କୁ ସମର୍ଥନ କଲେ। ସେ ସମର୍ଥନ ସ୍ଥଳରୁ ପୁଲିସ ଆଜି ନରେନ୍ଦ୍ର ମୋଦୀଙ୍କ ଇସାରାରେ ତାଙ୍କୁ ଉଠେଇ ନେଇଗଲା। ଏହି ପ୍ରତିବାଦରେ ଭକ୍ତ ଦାସଙ୍କ ଆହ୍ୱାନରେ ଆମେ ଆଜି ମୟୂରଭଞ୍ଜରେ କାହିଁକି, ସାରା ଓଡ଼ିଶାରେ ପ୍ରତିବାଦର ସଭା, ପ୍ରତିବାଦ ରାଲି କରୁଛୁ ଏବଂ ଏ ରାଲି ଆହୁରି ତୀବ୍ରତର ହେବ ଯଦି ନରେନ୍ଦ୍ର ମୋଦି ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗ୍ରହଣ ନ କରନ୍ତି। ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ କାହିଁକି, ଇଏ ଗୋଟେ ବିରାଟ ଆନ୍ଦୋଳନ ରୂପ ନେବ। ଛାତ୍ରମାନଙ୍କର ନ୍ୟାଯ୍ୟ ଅଧିକାର, ଛାତ୍ରମାନଙ୍କର ଜୀବନ ଜୀବିକା ସବୁ ନଷ୍ଟ ହେବାକୁ ବସିଲାଣି।
ଏକାକାଳୀନ ନିଟ୍ ଓ ଜେଇ ମେନ୍ସର ସଫଳତା ଆଣିଲେ ସଂସ୍କାର, ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଏକକାଳୀନ ନିଟ୍ ଓ ଜେଇ ମେନ୍ସରେ ସଫଳତା ହାସଲ କରି ରାଇରଙ୍ଗପୁରକୁ ଗର୍ବିତ କରିଛନ୍ତି ୱାର୍ଡ ନମ୍ବର 12ର ବାସିନ୍ଦା ଅନନ୍ତ ପଟ୍ଟନାୟକ ଓ ତାରିଣୀ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର ସଂସ୍କାର। ତେବେ ସଂସ୍କାରଙ୍କର ସଫଳତା ପାଇଁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାରେ ସଂସ୍କାରକୁ ସମ୍ବର୍ଦ୍ଧିତ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। କେଉଁଝର ଜିଲ୍ଲା ଯୋଡ଼ା ସ୍ଥିତ ଡିଏଭି ପବ୍ଲିକ ସ୍କୁଲର ଛାତ୍ର ଥିଲେ ସଂସ୍କାର। ତିନି ଭାଇ ଭଉଣୀ ମଧ୍ୟରୁ ସଂସ୍କାର ସବା ସାନ। ବଡ଼ ଦୁଇ ଭଉଣୀ ମଧ୍ୟରୁ ଜଣେ ଫିଜିଓଥେରାପିଷ୍ଟ ଓ ଜଣେ ଭଉଣୀ ଜିଓଲୋଜିଷ୍ଟ। ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇଥିଲେ ସଂକଳ୍ପ। ତେବେ ତାଙ୍କର ସଫଳତା ପାଇଁ ମା, ବାପା, ଭଉଣୀ, ବଡ଼ ବାପା ତଥା ବିଶିଷ୍ଟ ଶିକ୍ଷାବିତ୍ ସୁରତ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ସଂକଳ୍ପ। ଦୁଇ ଝିଅର ସଫଳତା ପରେ ପୁଅର ଡାକ୍ତର ହେବା ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ସଂକଳ୍ପଙ୍କ ମା। କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ, ତେଣୁ ମନ ଦେଇ ପାଠ ପଢ଼ିବାକୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି ତାରିଣୀ ପଟ୍ଟନାୟକ।
ମାନେ ମୋ ପାଇଁ ତ ଗୋଟେ ଡ୍ରିମ୍ ଟାଇପ୍ ହୋଇ। କ'ଣ ପାଇଁ ମୁଁ କେବେ ଭାବିନଥିଲି କି ମୁଁ ଏକା ସହିତ ଏତେ କିଛି କରିପାରିବି 12th ସମୟରେ। କିନ୍ତୁ ସମସ୍ତଙ୍କର ସପୋର୍ଟ ଥିଲା। ମୋ ମା ବାପା, ମୋ ମା ହେଲେ ତାରିଣୀ ପଟ୍ଟନାୟକ, ବାପା ଅନନ୍ତ ପଟ୍ଟନାୟକ, ମୋ ଭଉଣୀ ଇଶିତା ପଟ୍ଟନାୟକ, ରିକିତା ପଟ୍ଟନାୟକ, ସେମାନେ ବହୁତ ମାନେ ମୋଟିଭେଟ୍ କରିଛନ୍ତି। ତା ସହିତ ମୋ ବଡ଼ ବାପା ହେଇଗଲେ, କାକା ହେଇଗଲେ, ସେମାନେ ମୋତେ ବାଟ ବାଟରେ ମୋଟିଭେଟ୍ କରିଛନ୍ତି। ସେଥିପାଇଁ ମୁଁ ଏଇ ମତଲବ ଏଇଠୁ ପହଞ୍ଚି ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଉ ମୁଁ ତ ତାକୁ କେବେ ଛୋଟବେଳୁ ପାଠ ପଢ଼ ବୋଲି କୁହେ ନାହିଁ। ସିଏ ତା ଛୋଟବେଳୁ ହିଁ ତାର ଇଚ୍ଛା ଥିଲା କି ମୁଁ ଡକ୍ଟର ପଢ଼ିବି। ତେଣୁକରି ମୁଁ ଆଉ ତାକୁ କେବେ ବି ପ୍ରେସର ଦିଏ ନାହିଁ ଯେ ତୁ ପାଠ ପଢ଼। ଛୋଟବେଳୁ ମୁଁ କେବେ କହେନି ତାକୁ ପାଠ ପଢ଼, ତାର ନିଜେ ପାଠ ପଢ଼େ ସିଏ। ଆଉ ଖୁସି ଲାଗୁଛି, ସମସ୍ତେ ଇଏ କରୁଛନ୍ତି, ସ୍କୁଲ ବାଲା ବି ସମସ୍ତେ ବହୁତ ଖୁସି। ଆଉ ଆମର ତା ବାପା ମା, ଭାଇ ଭଉଣୀ ସମସ୍ତେ, ତା ବଡ଼ ବାପା, କାକା ସମସ୍ତେ ବହୁତ ସପୋର୍ଟ, ମାନେ ଛୁଆ ପାଇଲା ବୋଲି ସେଥିପାଇଁ।
ଉଦଳାର ଚାରିଗୋଟି ନୂତନ ରାସ୍ତାର ଶିଳାନ୍ୟାସ କଲେ ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ। ଦୀର୍ଘ ବର୍ଷରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା, ଯାହାକି ନୂତନ ରାସ୍ତା ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 11 ଘଟିକା ସମୟରେ ଏକକାଳୀନ ଚାରିଗୋଟି ରାସ୍ତାର ଉନ୍ନତିକରଣ ଏବଂ ନୂତନ ରାସ୍ତା ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ ଚାରିଗୋଟି ନୂତନ ରାସ୍ତାର ଶିଳାନ୍ୟାସ କରିଛନ୍ତି। ବିଶେଷ କରି ଉଦଳା ରାଇଦାଣ୍ଡିଆ ଠାରୁ ବୈରାଟପୁର, ହରଡ଼ଡାହି ଠାରୁ ଅଠଣଗାଁ, କୁଣ୍ଡାବାଇ ଠାରୁ ଉପର ତାଳଡିହା ଏବଂ ପୋଡ଼ାଡିହା ଠାରୁ କଣ୍ଟାଗଡ଼ି ପର୍ଯ୍ୟନ୍ତ ନୂତନ ରାସ୍ତା ଗୁଡ଼ିକ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଏହି ରାସ୍ତା କାମ ଶେଷ ହେବା ସହିତ ଗମନାଗମନ ସୁବିଧା ହେବ ବୋଲି ଜଣାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଡ଼ପ ମଣ୍ଡପରେ ରାଜ ରାଜେଶ୍ୱର ବେଶରେ ଦର୍ଶନ ଦେଲେ ତିନି ଦିଅଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜମିଛି ରଥ ମେଳାର ଭିଡ଼। ମୀନା ବଜାର ସହ ଭଳିକି ଭଳି ଦୋଳି ଆସିଥିବା ବେଳେ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଭିଡ଼ ଜମିବାରେ ଲାଗିଛି। ତିନି ଦିଅଁ ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିବା ପରେ ବୁଧବାର ଦିନ ସନ୍ଧ୍ୟା ପ୍ରାୟ 6ଟାରୁ ରାଜ ରାଜେଶ୍ୱର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଉସୀମା ମନ୍ଦିରରେ ଅବସ୍ଥାନ କାଳରେ ତିନି ଠାକୁର ଦଶମୀ ପର୍ଯ୍ୟନ୍ତ ଗୁଣ୍ଡିଚା ଘରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଆଉ ସେହି ପରମ୍ପରା ଅନୁସାରେ ମହାପ୍ରଭୁ ଦର୍ଶନ ଦେଇଥିଲେ ରାଜରାଜେଶ୍ୱର ବେଶରେ। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ, ଏହି ବିଶ୍ୱାସରେ ଅହେତୁକ ଭକ୍ତଙ୍କ ଭିଡ଼ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୋ ନାଁ ହେଲା ପ୍ରଦୀପ କୁମାର ଦାସ ପୂଜା ପଣ୍ଡା। ମୁଁ ହେଲି ସୁଭଦ୍ରା ଦେବୀଙ୍କ ପୂଜା ପଣ୍ଡା, ତା ସହିତ ଠାକୁରଙ୍କର ବେଶକାରୀ। ଠାକୁରଙ୍କ ଯେଉଁ ଅର୍ଣ୍ଣାମେଣ୍ଟ ସବୁ ମୋ ଦାୟିତ୍ୱରେ ରୁହେ। ଠାକୁର ମୋ ଦାୟିତ୍ୱରେ ପିନ୍ଧନ୍ତି, ପୁଣି ତାକୁ କାଢ଼ିଲା ପରେ ମୁଁ ନେଇ ଷ୍ଟେଜରେ ବସାଏ। ଏଇସବୁ ହେଲା ମୋର କାମ। ଆଜି ଯେଉଁ ବେଶ ହେଇଛନ୍ତି, ଏ ବର୍ଷ ରାଜରାଜେଶ୍ୱର ବେଶ ହେଇଛି। 2026 ମସିହା ରଥଯାତ୍ରାରେ ଆଜି ନବମୀ ତିଥିରେ ରାଜରାଜେଶ୍ୱର ବେଶ ହେଇଛନ୍ତି। ସେ ରଜା ଉପରେ ରଜା, ତାହାକୁ ଆମେ ବଡ଼ ରଜା ବୋଲି କହି ବା ଗଜପତି ବୋଲି କୁହାଯାଏ। ଏ ତ ଗଜପତି ନୁହେଁ, ତାଙ୍କ ଉପରେ ମଧ୍ୟ ଇଏ ସେଇ ବେଶ ଆଜି ତାଙ୍କୁ କରାଯାଇଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଆଡ଼ପ ମଣ୍ଡପରେ କଳ୍କୀ ଅବତାର ବେଶରେ ଦର୍ଶନ ଦେଲେ ତିନି ଦିଅଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଜମିଛି ରଥମେଳାର ଭିଡ଼। ମୀନା ବଜାର ସହିତ ଭଳିକି ଭଳି ଦୋଳି ଆସିଥିବା ବେଳେ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଲାଗିଛି ଭିଡ଼। ତିନି ଦିଅଁ ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଗୁରୁବାର ଦିନ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରୁ କଳ୍କୀ ଅବତାରରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ମାଉସୀମା ମନ୍ଦିରରେ ଅବସ୍ଥାନ କାଳରେ ତିନି ଠାକୁର ଦଶମୀ ପର୍ଯ୍ୟନ୍ତ ଗୁଣ୍ଡିଚା ଘରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଆଉ ସେହି ପରମ୍ପରା ଅନୁସାରେ ମହାପ୍ରଭୁ ଦର୍ଶନ ଦେଇଥିଲେ କଳ୍କୀ ଅବତାର ବେଶରେ। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସରେ ଅହେତୁକ ଭକ୍ତଙ୍କ ଭିଡ଼ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୋ ନାଁ ହେଲା ପ୍ରଦୀପ କୁମାର ଦାସ ପୂଜା ପଣ୍ଡା। ମୁଁ ହେଲି ସୁଭଦ୍ରା ଦେବୀଙ୍କ ପୂଜା ପଣ୍ଡା ତଥା ଆଜି ଯେଉଁ ବେଶ ହେଇଛି, ସେ ବେଶକାରୀ ମଧ୍ୟରେ ମୁଁ ମୁଖ୍ୟ ସଭାପତି। ଆଜି ଯେଉଁ କଳ୍କୀ ବେଶ ହେଇଛନ୍ତି, ଆମର 10 ଅବତାର ଭିତରେ ଇଏ ହେଲେ ନବମ ଅବତାର। ସେଇ ନବମ ଅବତାରକୁ ଜଣାଇବା ପାଇଁ ଆମେ ଆଜି ମହାପ୍ରଭୁଙ୍କୁ କଳ୍କୀ ଅବତାର ଉପରେ ତିଆରି କରିଛୁ। କଳ୍କୀ ଅବତାର ଅର୍ଥ ହେଲା, ଯେଉଁ କଳି ଯୁଗ ବର୍ତ୍ତମାନ ଚାଲିଛି। କଳି ଯୁଗରେ ଯେଉଁ ସଂହାର ଅଛି, ଯେଉଁମାନେ ପାପ କର୍ମ କରୁଛନ୍ତି, ପାପ କରୁଛନ୍ତି, ସେମାନଙ୍କୁ ସଂହାର କରିବା ପାଇଁ ଇଏ 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ାରେ ଭାଇ ଭଉଣୀ ଆସି ପୃଥିବୀକୁ ଶାନ୍ତି ପ୍ରଦାନ କରିବେ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ବେଶଟି ଆଜି କରିଛୁ ଏବଂ ଭକ୍ତଙ୍କୁ ଦର୍ଶନ ଏଇ ବେଶରେ ଦର୍ଶନ ଦେଉଛୁ।
ବାରିପଦା ସହରର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପରେ ବାଣ୍ଠିଆ ଜଗନ୍ନାଥଙ୍କ ପଦ୍ମବେଶ ଅନୁଷ୍ଠିତ। ଶହ ଶହ ଭକ୍ତଙ୍କ ଭିଡ଼ ଅନୁଷ୍ଠିତ। ବାରିପଦା ସହରର ଅନନ୍ୟ ପରମ୍ପରା ଅନୁସାରେ ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କ ପରମ୍ପରା ନିଆରା। ତେବେ ପରମ୍ପରା ଅନୁସାରେ ବୁଧବାର ସନ୍ଧ୍ୟା 6ଟାରୁ ବାରିପଦା ସହରର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପ ବା ଜନ୍ମବେଦୀଠାରେ ବାଣ୍ଠିଆ ଜଗନ୍ନାଥଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦେଖିବାକୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ବ୍ୟାପକ ପୋଲିସ ମୁତୟନ ହୋଇଥିବା ନେଇ ଦେଖିବାକୁ ମିଳିଛି। ବାରିପଦା ସହରର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପଠାରେ ବାଣ୍ଠିଆ ଜଗନ୍ନାଥଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ। ଶହ ଶହ ଭକ୍ତଙ୍କ ଭିଡ଼ ଅନୁଷ୍ଠିତ। ବାରିପଦା ସହରର ଅନନ୍ୟ ପରମ୍ପରା ଅନୁସାରେ ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କ ପରମ୍ପରା ନିଆରା। ତେବେ ପରମ୍ପରା ଅନୁସାରେ ଗୁରୁବାର ସନ୍ଧ୍ୟା 6 ଘଟିକା ଠାରୁ ବାରିପଦା ସହରର ଲାଲବଜାର ସ୍ଥିତ ଆଡ଼ପ ମଣ୍ଡପ ବା ଜନ୍ମବେଦୀଠାରେ ବାଣ୍ଠିଆ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶ ଦେଖିବାକୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ନେଇ ସୂଚନା ମିଳିଛି। ବାରିପଦାର ବାଣ୍ଠିଆ ଜଗନ୍ନାଥ ମନ୍ଦିର ମାଉସୀବାଡ଼ି ନିକଟରେ ଲାଲବଜାର ରାଜା ଗଣେଶ ପୂଜା କମିଟି ତରଫରୁ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ଲାଲବଜାର ସ୍ଥିତ ଲାଲବଜାର ରାଜା ଗଣେଶ ପୂଜା କମିଟି ତରଫରୁ ରଥଯାତ୍ରା ଉପଲକ୍ଷେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ମାଉସୀବାଡ଼ି ନିକଟରେ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ବାରିପଦା ସହରର ଅନେକ ସମାଜସେବୀ ଓ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ପ୍ରସାଦ ବିତରଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଜିଲ୍ଲାସ୍ତରୀୟ ମନ୍ କି ବାତ୍ କର୍ମଶାଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଜିଲ୍ଲାସ୍ତରୀୟ ମନ୍ କି ବାତ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ଅନ୍ୟାନ୍ୟ ବିଜେପିର ବରିଷ୍ଠ ନେତାମାନେ ଯୋଗଦେଇ ଆଜିର ଆଲୋଚନା ଚକ୍ରରେ ସାମିଲ ହୋଇଥିବା ନେଇ ଜଣାପଡ଼ିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଅଧିକରୁ ଅଧିକ ଜନସାଧାରଣମାନଙ୍କୁ ଏହା ସହ ଯୋଡ଼ିବା ନେଇ ଏଥିରେ ଆଲୋଚନା କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମଟି ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ରାମତୀର୍ଥ ସଭାଗୃହଠାରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଇଓ, ଏବିଇଓ ଏବଂ ଏସ୍ଓଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବ୍ଲକର ବିଇଓ, ଏବିଇଓ ଏବଂ ଏସ୍ଓଙ୍କ ସହିତ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଯଶୀପୁରର ରାମତୀର୍ଥ ସଭାଗୃହଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟା, ବିଦ୍ୟାଳୟଗୁଡ଼ିକର ଆଧାରଭୂତ ସୁବିଧା, ଶିକ୍ଷକମାନଙ୍କର ସମସ୍ୟା ତଥା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଦିଲ୍ଲୀଠାରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ହୋଇଥିବା ବର୍ବର ଲାଠିଚାଳନାକୁ ଏଆଇଡିଏସ୍ଓ ପକ୍ଷରୁ ଦୃଢ଼ ନିନ୍ଦା। ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ। All India Democratic Student Organisation AIDSO ପକ୍ଷରୁ ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଆଇଡିଏସ୍ଓର କେନ୍ଦ୍ରୀୟ ପରିଷଦ ଦିଲ୍ଲୀଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ହୋଇଥିବା ବର୍ବର ଲାଠିଚାଳନାକୁ ଦୃଢ଼ ନିନ୍ଦା କରିବା ସହିତ ନିଟ୍ ପ୍ରଶ୍ନପତ୍ର ଲିକ୍ ତଥା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଚାଲିଥିବା ଦେଶବ୍ୟାପୀ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ପ୍ରୟାସକୁ ତୀବ୍ର ବିରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସମ୍ପାଦକ ଫୁଲଚାନ୍ଦ ଲୋହାର, ଜିଲ୍ଲା ଅଫିସ ସମ୍ପାଦକ ଯତୀନ ବାନ୍ଦ୍ରାଙ୍କ ସମେତ ହରି ଥାୟାଲ, ପୂର୍ଣ୍ଣଚନ୍ଦ୍ର ବାଙ୍ଗିରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଗାମୀ 80ତମ ସ୍ୱାଧୀନତା ଦିବସର ଜିଲ୍ଲାସ୍ତରୀୟ ପାଳନକୁ ସୁଚାରୁ ଓ ସୁପରିଚାଳିତ ଭାବେ ଆୟୋଜନ କରିବା ଉଦ୍ଦେଶ୍ୟରେ ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାଧୀନତା ଦିବସ ପାଳନ ସମ୍ପର୍କିତ ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ଓ ପ୍ରସ୍ତୁତି ଉପରେ ବିସ୍ତୃତ ସମୀକ୍ଷା କରାଯିବା ସହ ସମସ୍ତ ବିଭାଗକୁ ନିର୍ଦ୍ଧାରିତ ଦାୟିତ୍ୱ ସଫଳତାର ସହ ପାଳନ କରାଯିବାକୁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ସମାରୋହ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ହେବ। ସେହିଦିନ ପ୍ରତ୍ୟୁଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାମଧୁନ ସଙ୍ଗୀତ ପରିବେଷଣ କରାଯାଇ ସହର ପରିକ୍ରମା କରାଯିବ। ସକାଳ 9ଟା 15 ଘଟିକା ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ସ୍ୱାଧୀନତା ଦିବସ ଉପଲକ୍ଷେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ ଓ ସୃଜନଶୀଳ ପ୍ରତିଯୋଗିତା ଆୟୋଜନ କରାଯିବ। ପୂର୍ବତନ ମନ୍ତ୍ରୀ ସୁଦାମା ମାରାଣ୍ଡିଙ୍କ ଦେହ ଅସୁସ୍ଥ, ବାରିପଦାସ୍ଥିତ ବାସଭବନରେ ସାକ୍ଷାତ କଲେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ନେତା ତଥା ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ସୁଦାମ ମାରାଣ୍ଡିଙ୍କ ଦେହ ଅସୁସ୍ଥ ହୋଇଥିବା ବେଳେ ଏହି ଖବର ଶୁଣି ତାଙ୍କ ବାରିପଦାସ୍ଥିତ ବାସଭବନଠାରେ ପହଞ୍ଚି ତାଙ୍କୁ ସାକ୍ଷାତ କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଶରୀରର ଅସୁସ୍ଥତା ସତ୍ତ୍ୱେ କୁଳିଅଣା ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ସହ ଏସ୍ଆଇଆର୍ କାର୍ଯ୍ୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜକୁ ନିୟୋଜିତ କରିଥିବାର ଦେଖି ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ବେଶ୍ ଖୁସି ଅନୁଭବ କରୁଥିବା ନେଇ ଆଜି ଅର୍ଥାତ୍ ବୁଧବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ 2026ର ଅଗ୍ରଗତି ନେଇ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସଚିବ ଅରବିନ୍ଦ ଅଗ୍ରୱାଲ ମୟୂରଭଞ୍ଜ ଜିଲ୍ଲାର ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବେ ମୟୂରଭଞ୍ଜ ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାର୍ଯ୍ୟକ୍ରମର ଅଗ୍ରଗତି ସମୀକ୍ଷା କରିଥିଲେ। ବୈଠକରେ ଏସ୍ଆଇଆର୍ 2026ର ବିଭିନ୍ନ ପର୍ଯ୍ୟାୟ କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ବିସ୍ତୃତ ସମୀକ୍ଷା କରାଯାଇ ଏଠାକୁ ସଠିକ୍ ସମୟରେ ଓ ସ୍ୱଚ୍ଛ ଓ ନିର୍ଭୁଲ ଭାବେ ସମ୍ପନ୍ନ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସମେତ ବାରିପଦା, ବଡ଼ସାହି, ବାଙ୍ଗିରିପୋଷି, ମୋରଡ଼ା ଏବଂ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଓ କେତେକ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଉପସ୍ଥିତ ରହିଥିଲେ। ଏନେଇ ବୁଧବାର ରାତି ପ୍ରାୟ 9ଟାରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦିଆଯାଇଛି। ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ଏସ୍ଆଇଆର୍ 2026ର ନୋଟିସ୍ ଓ ହିଆରିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ଏସ୍ଆଇଆର୍ 2026ର ନୋଟିସ୍ ଓ ହିଆରିଂ ପର୍ଯ୍ୟାୟ ଆଜି ଅର୍ଥାତ୍ ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜାରି ହୋଇଥିଲା। ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ମୟୂରଭଞ୍ଜ ଏବଂ ଶ୍ୟାମାଖୁଣ୍ଟା ବିଡ଼ିଓଙ୍କ ଉପସ୍ଥିତିରେ ନ ମ୍ୟାପିଂ ମାମଲାର ହେୟାରିଂ କରାଯାଇଛି। ଏହି ହେୟାରିଂ ମାଧ୍ୟମରେ ନିର୍ବାଚକଙ୍କ ବିବରଣୀ ଯାଞ୍ଚ କରି ମାମଲାଗୁଡ଼ିକର ଶୀଘ୍ର ନିଷ୍ପତ୍ତି କରାଯାଉଛି। ଏହି ପ୍ରକ୍ରିୟା ସ୍ୱଚ୍ଛ, ସଠିକ୍ ଓ ଅନ୍ତର୍ଭୁକ୍ତମୂଳକ ନିର୍ବାଚନ ରୋଲ୍ ପ୍ରସ୍ତୁତି ପାଇଁ ପ୍ରଶାସନର ଦୃଢ଼ ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରାଯାଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ରାତି ପ୍ରାୟ 8 ଘଟିକା ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରକଳ୍ପ ସଂକଳ୍ପର ଶୁଭାରମ୍ଭ କଲେ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାରେ ସମନ୍ୱିତ ଓ ସ୍ଥାୟୀ ଗ୍ରାମୀଣ ବିକାଶକୁ ଗତିଶୀଳ କରିବା ଉଦ୍ଦେଶ୍ୟରେ Centre for Youth and Social Development CYDS ପକ୍ଷରୁ HDFC ବ୍ୟାଙ୍କର ଆର୍ଥିକ ସହଯୋଗରେ ପ୍ରକଳ୍ପ ସଂକଳ୍ପର ଶୁଭାରମ୍ଭ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସହିତ ଡିଆର୍ଡିଏର ମୁଖ୍ୟ ଉନ୍ନୟନ ଅଧିକାରୀ, HDFC ବ୍ୟାଙ୍କର କ୍ଲଷ୍ଟର ହେଡ୍, CYDSର ଉତ୍ତର ଜୋନାଲ ହେଡ୍, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ପଞ୍ଚାୟତ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ପ୍ରକଳ୍ପଟି ଠାକୁରମୁଣ୍ଡା ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତ ଅନ୍ତର୍ଗତ 20 ଗୋଟି ଗ୍ରାମରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ବୁଧବାର ଦିନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବାକୁ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ମୟୂରଭଞ୍ଜ ଶାଖା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଯଥାଶୀଘ୍ର ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। ମୌସୁମୀ ଅଧିବେଶନ ପୂର୍ବରୁ ନୂତନ ଅନୁଦାନ ନୀତି ଘୋଷଣା ନକଲେ ସଂଘ ଆନ୍ଦୋଳନ ପନ୍ଥାକୁ ଆପଣେଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଦାବିପତ୍ର ପ୍ରଦାନ ସମୟରେ ଅଧ୍ୟାପକ ଡାକ୍ତର ପ୍ରୀତମ ପଣ୍ଡା, ରାଜୀବ କୁମାର ଗିରି, ଅଶ୍ୱିନୀ କୁମାର ଘୋଷ, ଉଦିତ କୁମାର ମିଶ୍ର, ବାପୁନ ଘୋଷ, ଦୀପ୍ତେନ୍ଦୁ ମହାନ୍ତ, ଶ୍ରଦ୍ଧାନନ୍ଦ ସାହୁ ପ୍ରମୁଖ ମିଳିତ ଭାବେ ସଂଘ ତରଫରୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ବୁଧବାର ଦିନ ପ୍ରାୟ 2ଟାରେ ଏ ବାବଦରେ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରରେ ରେଳ ସେବାରେ ସୁଧାର, ଯାତ୍ରୀ ସୁରକ୍ଷାର ବୃଦ୍ଧି ଏବଂ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ବୁଧବାର ଦିନ କଲିକତା ସ୍ଥିତ ଦକ୍ଷିଣ ପୂର୍ବ ରେଳର ମୁଖ୍ୟ କାର୍ଯ୍ୟାଳୟରେ ମହାପ୍ରବନ୍ଧକ ଅନିଲ ଜୈନଙ୍କୁ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଛନ୍ତି। ତେବେ ଆଲୋଚନାରେ ବିଧାୟକ ସର୍ବପ୍ରଥମେ ବାଙ୍ଗିରିପୋଷି ପୁରୀ ଏକ୍ସପ୍ରେସ୍ ଟ୍ରେନ୍ର ବାରମ୍ବାର ବିଳମ୍ବ ଚଳାଚଳ ପ୍ରସଙ୍ଗ ଉଠାଇଥିଲେ। ତେବେ ଏହା ଉପରେ ଅନିଲ ଜୈନ ତୁରନ୍ତ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଟ୍ରେନ୍ଟିକୁ ନିର୍ଦ୍ଧାରିତ ସମୟରେ ଚଳାଚଳ କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଧାୟକଙ୍କୁ ଆଶ୍ୱାସନା ଦେଇଥିଲେ। ଏହା ସହ ବିଧାୟିକା ବାଙ୍ଗିରିପୋଷି ଅଞ୍ଚଳର ରେଳ ସଂଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଏକାଧିକ ଦାବି ଉପସ୍ଥାପନା କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ ପ୍ରବଳ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 30 ତାରିଖ ଯାଏଁ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ନେଇ ପୂର୍ବାନୁମାନ କରାଯାଉଛି। ତେବେ ଏନେଇ ଗୁରୁବାର ଦିନ ପ୍ରାୟ 12:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ପ୍ରବଳ ବର୍ଷାରୁ ଓ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।